ଆଜି ଆପଣମାନଙ୍କ ସହିତ ସେୟାର କରିବି ଜୈବିକ ସାର ବିଷୟରେ। ଜୈବିକ ସାର ଦେଖିବାକୁ କିପରି, ତାକୁ ପ୍ରୟୋଗ କିପରି ଭାବରେ କରାଯାଏ, ଗଛ ମୂଳରେ କିପରି ଭାବରେ ଦିଆଯାଏ, କେଉଁ ପ୍ରୋସେସ୍ରେ, ସବୁକିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସମସ୍ତଙ୍କର ସବୁବେଳେ ବହୁତ ହି କମ୍ପ୍ଲେନ୍, ଯେଉଁଟାକି ଆମର ଜୈବିକ ସାର ପାଇଁ। ଜୈବିକ ସାର ଦେଖିବାକୁ କିପରି ଆଉ ଜୈବିକ ସାର କେଉଁଠୁ ମିଳେ, ସବୁକିଛି ପ୍ରୋବ୍ଲେମ୍ ଆଜି ମୁଁ ଆପଣମାନଙ୍କୁ ଦୂର କରିବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ଜୈବିକ ସାର ନିହାତି ଭାବରେ ଆପଣ ସାର ବିଷ ଦୋକାନରୁ ପାଇପାରିବେ। ଆଉ ଜୈବିକ ସାର ଗଛର ମାଟିକୁ ଉର୍ବରତା କରେ ଆଉ ତା ସହିତ ଗଛକୁ ବହୁତ ହି ହେଲ୍ଦି ରଖେ ଆଉ ବହୁତ ହି ବହୁତ କମ୍ ଦିନରେ ଆପଣ ପରିବା ଆଉ ଫୁଲ ବି ହେଇଥାଏ କମ୍ ଦିନରେ। ନର୍ମାଲି ମାଟିରେ ଆମେ ଯେଉଁ ଗଛ ଲଗାଉଛନ୍ତି, ସେଥିରେ ହେଉଛି ଯଦି ଆପଣ ଜୈବିକ ସାର ଦେଉଛନ୍ତି, ତା'ର ଯେତିକି କାମ ନ କରିଥାଏ, ଯଦି ଆପଣ ଛାତ ଉପରେ ଲଗାଉଥିବା ଗଛରେ ଯଦି ଆପଣ ଜୈବିକ ସାର ଦେଇ ଦେଉଛନ୍ତି, ବହୁତ ହି ବଢ଼ିଆ ବେନିଫିଟ୍ ହେଇଥାଏ, ଯାହାକି ଆପଣଙ୍କ ଗଛର ଗ୍ରୋଥ୍ ବଢ଼େଇଥାଏ। ଆଉ ତା ସହିତ ଆପଣ ଯେଉଁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଆପଣ ଯେଉଁ ଗଛ ଲଗେଇଥାନ୍ତି, ସେ ଗଛ ହେଉଛି ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ କରିଥାଏ ଆଉ ତା ସହିତ ଗଛରେ ସବୁଦିନ ପାଇଁ ପରିବା ଆଭେଲେବୁଲ୍ ରହିଥାଏ। ଆପଣ ମଧ୍ୟ ଦେଖିପାରୁଥିବେ ବାଇଗଣ ଗଛକୁ। ଏହି ବାଇଗଣ ଗଛରେ ଆଜି ମୁଁ ଦେବି ଜୈବିକ ସାର। ଜୈବିକ ସାର ଦେଖନ୍ତୁ, ଏହିପରି ଦେଖିବାକୁ ଜୈବିକ ସାରଟି ବହୁତ ହି କଳା କଲର୍ ଆସିବ। ଜୈବିକ ସାରର ପରିମାଣ ଯଦି ଆପଣ ଅଧିକ ହେଇଯାଏ ବି ଗଛରେ, କୌଣସି ଗଛ ଉପରକୁ ଆପଣଙ୍କର ଇଫେକ୍ଟ ପକାଇବନି, କାହିଁକିନା ଜୈବିକ ସାର ଆପଣ ଯେତେ ଅଧିକା ପକାଇଲେ ବି ଆପଣଙ୍କ ଗଛ ପାଇଁ ସେଇଟା ବହୁତ ହି ବଢ଼ିଆ କାମ ଦେଇଥାଏ, କାହିଁକିନା ମାଟିକୁ ଉର୍ବର କରିଥାଏ ଆଉ ଗଛକୁ ହେଲ୍ଦି ରଖିଥାଏ, ହେଲ୍ଦି ବହୁତ ହି ଜଲ୍ଦି କରିଥାଏ ଆଉ ତା ସହିତ ପରିବା ବି ବହୁତ ଦିନ ଯାଏ ଦେଇଥାଏ। ଯଦି ଆପଣ ଜୈବିକ ସାର ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜୈବିକ ସାର ଦିଅନ୍ତୁ କିମ୍ବା ଅଣୁସାର ଦିଅନ୍ତୁ। ଅଣୁସାରର କ୍ୱାଣ୍ଟିଟି ଟିକେ ଦେଖିକି ଦେବାକୁ ପଡ଼ିଥାଏ, କିନ୍ତୁ ଜୈବିକ ସାର ଆପଣଙ୍କର କ୍ୱାଣ୍ଟିଟି କିଛି ସେମିତି ନାହିଁ, ଅଧିକା ଦେଲେ ବି ଚଳିବ, କମ୍ ଦେଲେ ବି ଚଳିବ। କିନ୍ତୁ ଗଛର ଚାରି ସାଇଡ଼୍ ଦେବା ଦରକାର, ତା ସହିତ ପାଣି ଟିକେ ହାଲକା ଭାବରେ ଦେବା ଦରକାର। ତାପରେ ଗଛର ପରିବା ଫୁଲ ବହୁତ ହି କମ୍ ଦିନରେ ଆପଣ ପାଇବେ ଆଉ ଦେଖିପାରିବେ। ଆପଣ ମଧ୍ୟ ଦେଖିପାରୁଥିବେ କେତେ କମ୍ ଦିନରେ ମୋର ବାଇଗଣ ଗଛରେ ବାଇଗଣ ହେଉଛି। ଆଉ ବହୁତ ହି ଶୀତ ଦିନର ପରିବା ଗଛ ମୋର ବର୍ଷା ଦିନ ଯାଏ ରହୁଛି ଆଉ ପରିବା ମଧ୍ୟ ହେଉଛି। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଯଦି ଆପଣଙ୍କର ଖରା ଦିନରେ ସେଇ ବାଇଗଣ ଗଛ ଯଦି ଡ୍ୟାମେଜ୍ ହେଇଯାଉଛି, ଖରା ଦିନରେ ତ ପ୍ରତ୍ୟେକଟି ଗଛ ଡ୍ୟାମେଜ୍ ହେଇଯାଇଥାଏ ଆଉ ପୋକ ଲାଗିଥାଏ, କିନ୍ତୁ ଜୈବିକ ସାର ଦେଲେ ଏତେ ଜଲ୍ଦି ପୋକ ଲାଗିନଥାଏ କି ଏତେ ଜଲ୍ଦି ଆପଣଙ୍କର ଯେଉଁ ଲାଗିଥାଏ ଆମର ଜଉଆ ପୋକ, ସେ ଜଉଆ ପୋକ ଏତେ ଜଲ୍ଦି ଲାଗିନଥାଏ। ଯଦି ବି ଆପଣଙ୍କର କୌଣସି ବାଇଗଣ ଗଛ ହେଉ କିମ୍ବା କୌଣସି ପରିବା ଗଛ ହେଉ, ଯଦି ଆପଣଙ୍କର ଗଛ ଖରା ଦିନରେ କିଛି ଖରାପ ହେଇଯାଉଛି, ଶୁଖିଯାଉଛି, ତାହେଲେ ତଳ ପତ୍ରକୁ ସବୁ କଟ୍ କରିନିଅନ୍ତୁ। ଏଇଭଳି ଭାବରେ କଟ୍ କରିସାରିବା ପରେ ସେଥିରେ ଜୈବିକ ସାର ଦେଇଦିଅନ୍ତୁ। ଜୈବିକ ସାର ଦେଇଦେଇକି ତାକୁ ହାଲକା ପାଣି ଦେଇଦେଇକି ଟିକେ ହାଲକା ଖରା ଛାଇରେ ରଖନ୍ତୁ। ଆପଣଙ୍କ ଗଛ ବହୁତ ହେଲ୍ଦି ହେବ ଆଉ ବହୁତ ଦିନ ଯାଏଁ ପୁରା ପରିବା ପାଇବେ। ତା ସହିତ ଗଛ ବି ବହୁତ ଦିନ ଯାଏଁ ସତେଜ ରହିବ। ଦେଖିବେ, ଛାତ ଉପରେ ଆମେ ଯେଉଁ ଲଗାଉଛନ୍ତି ପରିବା ଗଛ, ବାଇଗଣ ହେଉ କି ଝୁଡ଼ଙ୍ଗ ହେଉ କି ବିନ୍ସ ହେଉ, ପ୍ରତ୍ୟେକଟି ଗଛକୁ ଆମେ ଗ୍ରୋ ବ୍ୟାଗ୍ରେ ହିଁ ଲଗେଇଥାନ୍ତି କିମ୍ବା ଥର୍ମୋକୋଲରେ ଲଗେଇଥାନ୍ତି, ଯେଉଁଟାକି ତା'ର ସ୍ପେସ୍ ବହୁତ ହି କମ୍ ଆଉ ବହୁତ କମ୍ ମାଟି ବି ଧରିଥାଏ। କମ୍ ମାଟିରେ ଅଧିକ ଦିନ ଆମେ ପରିବା ପାଇବା ତ ଅସମ୍ଭବ। ଯଦି ସେଇ ଗ୍ରୋ ବ୍ୟାଗ୍ରେ ଆମେ କିଛି ଜୈବିକ ସାର ଦେଇ ଦେଉଛନ୍ତି କିମ୍ବା ଅଣୁସାର ଦେଇ ଦେଉଛନ୍ତି, ତାହେଲେ ବହୁତ ଦିନ ଯାଏ ଗଛରେ ପରିବା ହେବା ସହିତ ଆପଣଙ୍କର ନେକ୍ସଟ ସିଜନ୍ ଯାଏ ମଧ୍ୟ ସେଇ ଗଛ ବଞ୍ଚିଥାଏ। ମୋର ବି ମଧ୍ୟ ବହୁତ ଦିନ ଯାଏ ଗଛ ରହିଥାଏ। ଆଗରୁ ବି ମଧ୍ୟ ମୁଁ ଏଇଭଳି ଭାବରେ ଗଛ ଯେତେବେଳେ ଲଗାଏ, ମୋର ନେକ୍ସଟ ସିଜନ୍ ଯାଏ ମୋର ଗଛ ପୁରା ବଞ୍ଚିକି ଥାଏ, ତା ସହିତ ପରିବା ମଧ୍ୟ ହେଉଥାଏ। ତଳର ଯେତିକି ସବୁ ନୂଆ ନୂଆ ବ୍ରାଞ୍ଚ ବାହାରିଛି, ତାକୁ କଟିଂ କରିଦେବେ, କାହିଁକିନା ତଳ ବ୍ରାଞ୍ଚରେ ଅଧିକ ଜଲ୍ଦି ପୋକ ଲାଗିଥାଏ, କାହିଁକିନା ମାଟିକୁ ଟଚ୍ ହେଇଥାଏ, ସେଥିପାଇଁକା ଅଧିକ ଜଲ୍ଦି ପୋକ ଲାଗିଥାଏ। ସେଥିପାଇଁ ତଳେ ଯେଉଁ ନୂଆ ନୂଆ ବ୍ରାଞ୍ଚ ବାହାରିଛି, ତାକୁ କଟିଂ କରିଦେବା। ଜୈବିକ ସାର ଦିଅନ୍ତୁ କିମ୍ବା କୌଣସି କୋକୋପିଟ୍ ପାଉଡ଼ର ଦିଅନ୍ତୁ କିମ୍ବା ଅଣୁସାର ଦିଅନ୍ତୁ, ଯାହା ବି ଦିଅନ୍ତୁ, ଯଦି ଆପଣ ଗଛର କେୟାର ନ ନେବେ, କେବଳ ସାର ହିଁ ଦେଇଦେବେ, ତାହେଲେ ଆପଣଙ୍କର ଗଛର ହେଲ୍ଦି ହେବନି କି ଗଛ ଗ୍ରୋଥ୍ ହେବନି କି ଆପଣଙ୍କର ଗଛର ବି ପରିବା ମଧ୍ୟ ଏତେ ଜଲ୍ଦି ହେବନି। ତ ଆପଣ ଗଛର କେୟାର ମଧ୍ୟ ନିଅନ୍ତୁ, ତା ସହିତ ଜୈବିକ ସାର ମଧ୍ୟ ଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛ ବହୁତ ଦିନ ଯାଏ ସତେଜ ରହିବ, ତା ସହିତ ପରିବା ବି ଆପଣ ବହୁତ ଦିନ ଯାଏ ପାଇପାରିବେ। କିଣିବାକୁ ଜମାରୁ ବି ପଡ଼ିବନି ମାର୍କେଟରୁ। ଆପଣ ସବୁବେଳେ ବଜାରରେ କିଣିବା ମାନେ ଅଭ୍ୟାସ ହିଁ ଛାଡ଼ିଯିବ, ଆପଣ ଘରେ ହିଁ ସବୁବେଳେ ତୋଳୁଥିବେ। ତ ଦେଖିପାରୁଥିବେ କିପରି ଭାବରେ କେୟାର ନେଉଛି। ବହୁତ ହି ଟାଣ ଖରା ହେଉଛି, ତଥାପି ତା'ର କେୟାର ନେବାକୁ ପଡ଼ୁଛି, ନଚେତ ଆପଣଙ୍କ ଗଛରେ ମାନେ ଗଛ ଦେଖିବାକୁ ହିଁ ଭଲ ଲାଗିବନି। ଅଧିକ ସିନା ହେଇଯିବ ହେଲ୍ଦି, ହେଲେ ଗଛ ଦେଖିବାକୁ ଲୁକ୍ ଭଲ ଆସିବନି ଆଉ ଫଳ ବି ଭଲ ଫଳିବନି। ବାଇଗଣ ଗଛ ଆପଣ ଯଦି ରଖିବେ, ପ୍ରପର୍ କେୟାର ନେବେ ନା, ବହୁତ ଦିନ ଯାଏ ରହିବ। ଆପଣ ଯଦି ଖରା ଦିନରେ ତାକୁ ହାଲକା ଛାଇ ଖରାରେ ରଖିବେ ଆଉ ଶୀତ ଦିନରେ ଟିକେ ଅଧିକ ଖରାରେ ରଖିବେ। ଯଦି ଶୀତ ଦିନରେ ଛାଇରେ ରଖିଦେଉଛନ୍ତି, ତାହେଲେ ଆପଣଙ୍କର ପୋକ ଲାଗିଯିବ, ଯେଉଁଟାକି ଗଛରେ ଜଆ ପୋକ।
ଆଉ ଯଦି ଖରା ଦିନରେ ଆପଣ ଅଧିକ ଖରାରେ ରଖିଦେଉଛନ୍ତି, ତାହେଲେ ଆପଣଙ୍କର ବାଇଗଣ ଗଛ ପତ୍ର ଝଡ଼ା ଦେବ, ଯେଉଁଟାକି ଆପଣଙ୍କର ପତ୍ର ପୁରା ଝଡ଼ିଯିବ। ତା ସହିତ ଆପଣଙ୍କର ବାଇଗଣର ସାଇଜ୍ ବି ଏଇଭଳି ଭାବରେ ଛୋଟ ଛୋଟ ହେଇଯିବ। ସେଥିପାଇଁ ବାଇଗଣ ଗଛକୁ ଆପଣ ହାଲକା ଖରା, ହାଲକା ଛାଇରେ ରଖନ୍ତୁ, ବହୁତ ବଢ଼ିଆ କାମ ଦେବ। ଗଛ ଯେତେବେଳେ ଆପଣ ଲଗାଉଛନ୍ତି, ଗଛର ଯେତେବେଳେ ବାଇଗଣ ଗଛର ଫୁଲ ଫାଷ୍ଟ ଫାଷ୍ଟ ଆରମ୍ଭ ହେଇ ଆସୁଛି, ତ ଫାଷ୍ଟ ଫୁଲ ଦେବା ପରେ ପରେ ଆପଣ ପୁଣି କିଛି ନେକ୍ସଟ ଗଛ ଲଗାଇ ଦିଅନ୍ତୁ ବାଇଗଣ ଗଛ। ଦେଖିବେ, ଏଇ ଗଛର ମଧ୍ୟ ଫଳ ଫଳିବା ସହିତ ସେ ଗଛରେ ବି ମଧ୍ୟ ଫୁଲ ଆସିଯାଇଥିବ ସେଇ ଟାଇମ୍କୁ। ଆଉ ତା ସହିତ ଏ ଗଛ ଯେତେବେଳେ ଡ୍ୟାମେଜ୍ ହେବ, ଆପଣଙ୍କର ନେକ୍ସଟ ପୁଣି ସେ ଗଛରେ ଆପଣ ପରିବା ପାଇପାରୁଥିବେ। ସେଥିପାଇଁ ଗଛ ସବୁବେଳେ ପାଇଁ ଆପଣ ଗୋଟେ ମନ୍ଥ ଏପଟ ସେପଟରେ ଲଗାନ୍ତୁ ଗ୍ୟାପ୍ରେ, କାହିଁକିନା ଆପଣଙ୍କ ଗଛ ଜମାରୁ ବି ଖରାପ ହେବନି। ଗୋଟେ ଗଛ ଖରାପ ହେଲେ ଆଉ ଗୋଟେ ଗଛରୁ ଆଭେଲେବୁଲ୍ ପରିବା ପାଇପାରୁଥିବେ ସିଜିନ୍ ଅନୁସାରେ। ଯଦି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ଆପଣମାନେ ଜଣାନ୍ତୁ ମତାମତ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ ଜୈବିକ ସାରକୁ ନେଇ କିମ୍ବା କୌଣସି ଗଛକୁ ନେଇ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରନ୍ତି। ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଅର୍ଗାନିକ୍ ଏଇଭଳି ଭାବରେ ପରିବାର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।